ନାହିଁ, କିନ୍ତୁ ଟଙ୍କା ଖର୍ଚ୍ଚ ହୋଇଛି। 50 ଲକ୍ଷ ଟଙ୍କାର ତାଳଗଛ ଗଲା କୁଆଡ଼େ? ସରକାରୀ ହିସାବରେ ହୋଇଯାଉଛି କି ଘୋଟାଲା? ଏସବୁର ଖୋଳତାଡ଼ କରିବାକୁ ଦାବି ଜୋରଦାର। ନକଲି ଔଷଧ ହେଉ କି ଜାଲ ସାର୍ଟିଫିକେଟରେ ଚାକିରି, ରାସ୍ତା ତିଆରି ହେଉ କି ଜଳାଶୟର ପୁନରୁଦ୍ଧାର, ସବୁ କ୍ଷେତ୍ରରେ ଦୁର୍ନୀତି ଆଉ ଜାଲିଆତିର ଗନ୍ଧ। ସର୍ବୋପରି କହିବାକୁ ଗଲେ ଦୁର୍ନୀତି ଆଉ ଜାଲିଆତିରେ ସବୁବେଳେ ଚର୍ଚ୍ଚାରେ ରହିଥିବା ବଲାଙ୍ଗୀର ଜିଲ୍ଲାରେ ମୁଣ୍ଡ ଟେକିଛି ଟଙ୍କା ହଡ଼ପ ପ୍ରସଙ୍ଗ। ତାଳଗଛ ଲଗାଇବା ଆଳରେ 50 ଲକ୍ଷ ଟଙ୍କାର ସରକାରୀ ଅନୁଦାନ ଏପଟ ସେପଟ ହୋଇଥିବା ନେଇ ଉଠିଛି ଆପତ୍ତି ଅଭିଯୋଗ। ଲୋକଙ୍କ ଅଭିଯୋଗ ଅନୁଯାୟୀ ବଜ୍ରାଘାତ ଜନିତ ମୃତ୍ୟୁ ସଂଖ୍ୟା ରୋକିବା ପାଇଁ ରାଜ୍ୟ ସରକାର ପ୍ରତି ଜିଲ୍ଲାରେ ତାଳଗଛ ଲଗାଇବାକୁ ଗତ ଆର୍ଥିକ ବର୍ଷରେ ଯୋଜନା କରିଥିଲେ। ତଦନୁଯାୟୀ ବଲାଙ୍ଗୀର ଜିଲ୍ଲା ପାଇଁ 50 ଲକ୍ଷ ଟଙ୍କାର ସରକାରୀ ଅନୁଦାନ ମିଳିଥିଲା ଏବଂ ଏହି ଟଙ୍କାରେ ବିଭିନ୍ନ ସ୍ଥାନରେ ତାଳଗଛ ଲଗାଇବାକୁ କୁହାଯାଇଥିଲା। ଏହି ସରକାରୀ ଅନୁଦାନରେ ବଲାଙ୍ଗୀର ବନ ରେଞ୍ଜର 12,726, ବଙ୍ଗୋମୁଣ୍ଡାରେ 6290, ଦେଓଗାଁରେ 7000, ହରିଶଙ୍କରରେ 9680, କଣ୍ଟାବାଞ୍ଚିରେ 9000, ଲୋଇସିଂହାରେ 8600, ମୁରିବାହାଲରେ 6520, ପାଟନାଗଡ଼ରେ 10,700, ସଇଁତଳାରେ 7320 ଏବଂ ଟିଟଲାଗଡ଼ ରେଞ୍ଜରେ 6950 ତାଳଗଛ ଲଗାଯାଇଥିବା ହିସାବ ମଧ୍ୟ ବନ ବିଭାଗ ସରକାରଙ୍କୁ ଦେଇଥିଲା। ମାତ୍ର ସେହି ହିସାବ ଅନୁଯାୟୀ ତାଳଗଛ ଏବେ ଦେଖିବାକୁ ମିଳୁନାହିଁ। ରକ୍ଷଣାବେକ୍ଷଣ ଅଭାବରୁ ଗଛ ଅଧାରୁ ଅଧିକ ନଷ୍ଟ ହୋଇଗଲା ବୋଲି ବନ ବିଭାଗ ପକ୍ଷରୁ ସଫେଇ ଦିଆଯାଇଥିବା ବେଳେ ପିଲା ଜନ୍ମ କଲା ପରେ ପିତାମାତା ତାହାର ଲାଳନ ପାଳନ କରିଥାନ୍ତି ବୋଲି ବନ ବିଭାଗ କାହିଁକି ଭୁଲିଗଲା ବୋଲି ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଜନତା। ଏକ ସ୍ୱେଚ୍ଛାସେବୀ ସଂଗଠନ ଜିଲ୍ଲା ପ୍ରଶାସନକୁ ଘଟଣାର ତଦନ୍ତ ହେଉ ବୋଲି ଲେଖିଥିବା ବେଳେ ଏହାକୁ ନେଇ ଏବେ ଖୋଳତାଡ଼ ଚାଲିଥିବା ସୂଚନା ମିଳିଛି। ବଲାଙ୍ଗୀରରୁ ଆଶିଷ ଅଗ୍ରୱାଲଙ୍କ ରିପୋର୍ଟ, ଏସ୍ଏମ୍ଇସିଟି ନ୍ୟୁଜ୍।